ମଣିଷ ସଭ୍ୟତାର ଆରମ୍ଭରୁ ସମୁଦ୍ର ତା ଲାଗି ଏକ ଅସମାହିତ ବିସ୍ମୟ। ଏହି ବିଶାଳ ସମୁଦ୍ରକୁ ପାର ହେବା ଲାଗି ମଣିଷ ଗଢ଼ିଛି ଜାହାଜ। ଶହ ଶହ ବର୍ଷ ଧରି ମଣିଷ ଏହାଦ୍ୱାରା ସମୁଦ୍ର ପାର ହୋଇଆସିଛି। ହେଲେ ପ୍ରାକୃତିକ ହେଉ କି କୃତ୍ରିମ ହେଉ, ଅନେକ ଜାହାଜ ନେଇଛି ସମୁଦ୍ରରେ ସମାଧି। ଏହିସବୁ ବୁଡ଼ି ଯାଇଥିବା ଜାହାଜ ମଣିଷ ପାଇଁ ସୃଷ୍ଟି କରିଛି ରହସ୍ୟ। ଏହି ରହସ୍ୟ ଯାହାକୁ ନେଇ ସୃଷ୍ଟି ହୁଏ ଅନେକ ନୂଆ ନୂଆ ତଥ୍ୟ। ଏମିତି କିଛି ରହସ୍ୟକୁ ନେଇ ସମୁଦ୍ରରେ ଲୀନ ହୋଇଥିଲା ଜାହାଜ ଟାଇଟାନିକ। ବୁଡ଼ି ଯାଇଥିବା ଜାହାଜ କଥା ଆଲୋଚନା ହେଲେ ସର୍ବପ୍ରଥମେ ନଜର ଆସେ ଟାଇଟାନିକର ନାଁ। କାରଣ ଏହାକୁ କୁହାଯାଉଥିଲା କେବେ ବି ନ ବୁଡ଼ିବା ଜାହାଜ। ବୋଧହୁଏ ଏହି ଅହଙ୍କାର ହିଁ କାଳ ହେଲା। କୁହାଯାଏ, ବରଫ ପାହାଡ଼ରେ ଧକ୍କା ହୋଇ ବୁଡ଼ିଗଲା ଜାହାଜ। ତେବେ ଅନେକଙ୍କ ମତରେ ଏହା ସମ୍ପୂର୍ଣ୍ଣ ଭୁଲ। କିଛି ଲୋକଙ୍କ କହିବା ଅନୁସାରେ ଏହି ଜାହାଜ ବୁଡ଼ିବା ପଛରେ ରହିଛି ଅନେକ ରହସ୍ୟ। ତେବେ କ'ଣ ହୋଇପାରେ ସେ ରହସ୍ୟ, ଆସନ୍ତୁ ଜାଣିବା। ଟାଇଟାନିକ ହେଉଛି ଜାହାଜ ଜଗତର ଏକ ବିସ୍ମୟ, ଇତିହାସର ଏକ ଅବିସ୍ମରଣୀୟ ବିଷୟ। ଏହାର ଜନ୍ମ ଓ ମୃତ୍ୟୁ ଶତାବ୍ଦୀ ବିତିବା ପରେ ବି ସେତିକି ଚର୍ଚ୍ଚିତ ଯେତିକି ପୂର୍ବରୁ ଥିଲା। ଟାଇଟାନିକ ବୁଡ଼ିଲା କାହିଁକି? ଏହା ଏକ ଅସମାହିତ ପ୍ରଶ୍ନ ହୋଇ ରହିଆସିଛି। 1912 ମସିହା ଏପ୍ରିଲ 15ରେ ଟାଇଟାନିକ ତାର ପ୍ରଥମ ଯାତ୍ରାରେ ତାହା ସମୁଦ୍ର ମଧ୍ୟରେ ଲୀନ ହୋଇଗଲା। ସମସ୍ତେ ପ୍ରାୟ ଜାଣିଛନ୍ତି, ବରଫ ପାହାଡ଼ରେ ପିଟି ହୋଇ ବୁଡ଼ିଗଲା ବିଶ୍ୱର ସବୁଠୁ ବଡ଼ ଜାହାଜ। କିନ୍ତୁ ଏହା ଯେ ସମ୍ପୂର୍ଣ୍ଣ ସତ, ତାହା ସନ୍ଦେହ ଘେରରେ। ଟାଇଟାନିକ ବୁଡ଼ିବା ପରେ ଏହାର ଅବଶେଷାଂଶକୁ 1985ରେ ଉଦ୍ଧାର କରାଯାଇଥିଲା। ଏହାପରେ ପରୀକ୍ଷାରୁ ଜଣାପଡ଼ିଛି କିଛି ଭିନ୍ନ ତଥ୍ୟ, ଯାହା ଆଧାରରେ ସୃଷ୍ଟି ହୋଇଛି ନୂଆ ସନ୍ଦେହ। ବିଶେଷଜ୍ଞଙ୍କ କହିବା ଅନୁସାରେ ଟାଇଟାନିକ ବୁଡ଼ିବା ପଛରେ କେବଳ ବରଫ ଖଣ୍ଡ ଦାୟୀ ନୁହେଁ, ବରଂ ରହିଛି ଅନ୍ୟ କିଛି ରହସ୍ୟ। ବିଶେଷଜ୍ଞଙ୍କ କହିବା ଅନୁସାରେ ଜାହାଜର କୋଇଲା ବ୍ରଏଲର ଚାମ୍ବରରେ ଲାଗିଥିଲା ଭୟଙ୍କର ନିଆଁ, ଯାହାକୁ ଆୟତ୍ତ କରିବାକୁ ବିଫଳ ହୋଇଥିଲେ କର୍ମଚାରୀ। ତିନି ମହଲା ବିଶିଷ୍ଟ ଏହି ଚାମ୍ବରର ନିଆଁ ଦ୍ୱାରା ସୃଷ୍ଟି ହୋଇଥିଲା ପ୍ରାୟ 1000 ଡିଗ୍ରୀ ତାପମାତ୍ରା, ଯାହା ଜାହାଜର ବାହ୍ୟ ସ୍ତରରେ ରହିଥିବା ଲୁହା ଚାଦରକୁ ମଧ୍ୟ ଦୁର୍ବଳ କରିଦେଇଥିଲା। ସେଥିଲାଗି ବରଫ ଖଣ୍ଡରେ ମାଡ଼ ହେବା ପରେ ଏହା ଶୀଘ୍ର ଭାଙ୍ଗି ଭିତରକୁ ପାଣି ପଶିଯାଇଥିଲା। ବଡ଼ କଥା ହେଉଛି, ବ୍ରିଟେନର ସାଉଥହାମ୍ପଟନ ବନ୍ଦରରୁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ହିଁ ଜାହାଜରେ ନିଆଁ ଲାଗିଯାଇଥିଲା। ତେବେ ଏ ସମ୍ପର୍କରେ ଯାତ୍ରୀମାନଙ୍କୁ ନ ଜଣାଇବାକୁ ନିଷ୍ପତ୍ତି ନେଇଥିଲେ ଜାହାଜର ମାଲିକ। ତେବେ ଦ୍ୱିତୀୟ କାରଣ ହେଉଛି ଯେ ବରଫ ଖଣ୍ଡ ସମ୍ପର୍କରେ ସୂଚନା ଠିକ୍ ସମୟରେ ଜାହାଜର କ୍ୟାପ୍ଟେନଙ୍କୁ ଜଣାନଥିଲା। ଜାହାଜର ବୁଡ଼ିବାର ଅନ୍ୟ ଏକ କାରଣ କୁହାଯାଉଛି ଯେ ଜାହାଜଟିକୁ ଭୁଲ ଦିଗରେ ବୁଲାଇବା। ଆଇସବର୍ଗ ଠାବ କରିବା ପରେ କିଛି ନାବିକ ଜାହାଜକୁ ଡାହାଣକୁ ଓ ଅନ୍ୟମାନେ ବାମକୁ ବୁଲାଇଥିଲେ। କିନ୍ତୁ ଏହି ତ୍ରୁଟିକୁ ସୁଧାରିବା ବେଳକୁ ବିଳମ୍ବ ହୋଇସାରିଥିଲା। ଅନ୍ୟ କେତେକ ବିଶେଷଜ୍ଞଙ୍କ ମତରେ ଜାହାଜ ତିଆରି ହେବା ବେଳେ ଏଥିରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଥିଲା। ବିଶେଷ କରି ଜାହାଜର ଲୁହା ପ୍ଲେଟକୁ ଧରି ରଖିବା ଲାଗି ବ୍ୟବହାର ହେଉଥିବା ସାମଗ୍ରୀ ଅତି ନିମ୍ନମାନର ଥିଲା, ଯାହାଫଳରେ ଏହା ଶୀଘ୍ର ଭାଙ୍ଗିଗଲା। ଏହା ବାଦ ଟାଇଟାନିକ ଯାତ୍ରାର ସମୟ ମଧ୍ୟ ଭୁଲ ଥିଲା ବୋଲି କୁହନ୍ତି ପାଣିପାଗ ବିଶେଷଜ୍ଞ। ତେବେ ଏମିତି ହୋଇପାରେ କି କିଛି ବିଶେଷଜ୍ଞ ଏହି ରହସ୍ୟକୁ କେବଳ ରହସ୍ୟ ରଖିବାକୁ ଚାହାନ୍ତି? କ'ଣ ଏଥିପାଇଁ ହିଁ ଟାଇଟାନିକକୁ ସମୁଦ୍ର ଗର୍ଭରୁ କାଢ଼ିବାର କାମକୁ ଅଧାରେ ହିଁ ସ୍ଥଗିତ କରି ରଖାଗଲା? କ'ଣ ସମୁଦ୍ର ଭିତରେ ଥିବା ଏହି ଜାହାଜ ନିଜ ଭିତରେ ହିଁ ଅନେକ ରହସ୍ୟକୁ ଲୁଚେଇ ରଖିଛି? ଏହି ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଏବେ ସମୟ ହିଁ କହିବ। ସ୍ୱାଗତିକା ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।